ବର୍ତ୍ତମାନ ଏକ ବଡ଼ ଖବର ଉପରେ ନଜର ପକାଇ ନେବା। ମଧ୍ୟାହ୍ନ ଭୋଜନ ବନ୍ଦକୁ ନେଇ ଉତ୍ତେଜନା। ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ବ୍ଲକ ଉପରବାହାଲ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ଗତ 9 ଦିନ ହେଲା ମଧ୍ୟାହ୍ନ ଭୋଜନ ବନ୍ଦକୁ ନେଇ ଉତ୍ତେଜନା ଦେଖାଦେଇଛି। ପିଲାଙ୍କୁ ସ୍କୁଲରେ ମଧ୍ୟାହ୍ନ ଭୋଜନ ଦିଆଯାଉନଥିବାରୁ ଅଭିଭାବକମାନେ ହୋହାଲ୍ଲା କରିବା ସହିତ ପ୍ରଧାନ ଶିକ୍ଷକଙ୍କୁ ଅଟକ ରଖିଥିଲେ।
ତେବେ ଜାଳେଣୀ କାଠ ଅଭାବରୁ ମଧ୍ୟାହ୍ନ ଭୋଜନ ରନ୍ଧାଯାଇନଥିବା ପ୍ରଧାନ ଶିକ୍ଷକ କହିଛନ୍ତି। ଘଟଣାର ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ ଦଣ୍ଡ ଓ ଛାତ୍ରଛାତ୍ରୀଙ୍କୁ ତୁରନ୍ତ ମଧ୍ୟାହ୍ନ ଭୋଜନ ଦେବାକୁ ଅଭିଭାବକମାନେ ଦାବି କରିଛନ୍ତି। ଅନ୍ୟପଟେ ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି, ଘଟଣାର ତଦନ୍ତ ହେବ।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ଘଟେଶ୍ୱର ମିଶ୍ର। ଘଟେଶ୍ୱର, କାହିଁକି ମଧ୍ୟାହ୍ନ ଭୋଜନ ଦିଆଯାଉନାହିଁ ଛାତ୍ରଛାତ୍ରୀମାନଙ୍କୁ? କାହିଁକି ଏଭଳି ପରିସ୍ଥିତି ଦେଖାଦେଇଛି? ବର୍ତ୍ତମାନର ସ୍ଥିତି କ'ଣ?
ଦେଖନ୍ତୁ, ବର୍ତ୍ତମାନ ତ ନିର୍ବାଚନର ମାହୋଲ ଚାଲିଛି, ନେତାମାନେ ନିଜ ନିଜ ପ୍ରଚାରରେ ବ୍ୟସ୍ତ ଅଛନ୍ତି। କିନ୍ତୁ ଏପରି ଏକ ସମୟରେ ଦୀର୍ଘ 9 ଦିନ ହେଲା ଉପବାସରେ ରହିଛନ୍ତି ଲୋଇସିଙ୍ଗା ବ୍ଲକ ଉପରବାହାଲ ଉନ୍ନତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀ। ସ୍କୁଲରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଅଛି, 300 ଜଣ ଛାତ୍ରଛାତ୍ରୀ ସେଠି ପାଠ ପଢୁଛନ୍ତି। କିନ୍ତୁ 9 ଦିନ ହେଲା ସେମାନଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଇନି। ଆଜି ଯେହେତୁ ଉତ୍ତେଜନା ପ୍ରକାଶ ପାଇଥିଲା, ଛାତ୍ରଛାତ୍ରୀଙ୍କ ଯୋଉ ବାପା ମା ରହିଛନ୍ତି, ଅଭିଭାବକ ମାନେ ରହିଛନ୍ତି, ଗାଁ ଲୋକ ରହିଛନ୍ତି, ସ୍କୁଲକୁ ଆସିଥିଲେ, ପ୍ରଧାନ ଶିକ୍ଷକଙ୍କୁ ବୁଝିଥିଲେ କଣ ପାଇଁ 9 ଦିନ ହେଲା ଖାଇବାକୁ ଦିଆଯାଇନି। କିନ୍ତୁ ପ୍ରଧାନ ଶିକ୍ଷକ କହୁଛନ୍ତି ଯେହେତୁ ଜାଳେଣୀ କାଠ ମିଳୁନି, ଜାଳେଣୀ କାଠର ଅଭାବ ରହିଛି, ସେଥିପାଇଁ ରନ୍ଧା ଯାଉନି। କିନ୍ତୁ ନିୟମ ଯୋଉ ରହିଛି, ଯଦି ସେମାନଙ୍କୁ ମଧ୍ୟାହ୍ନ ଦିଆଯାଇନି ତାଙ୍କ ଆକାଉଣ୍ଟକୁ ଟଙ୍କା ଦେବା କଥା, ସେଇଟା ମଧ୍ୟ କିଛି କରାଯାଇନି। କିନ୍ତୁ ବିସ୍କୁଟ ବି ଖାଇବାକୁ ଦିଆଯାଇନି। ତ ଛାତ୍ରଛାତ୍ରୀ ଉପବାସରେ ରହିଛନ୍ତି। ଯେହେତୁ ଆଜି ଉତ୍ତେଜନା ଦେଖାଦେଇଥିଲା, ଆମେ ଏ ସମ୍ପର୍କରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଯୋଗାଯୋଗ କରିଥିଲୁ। ସେ ଯେହେତୁ ଭୁବନେଶ୍ୱର ଯାଇଛନ୍ତି, ସେ କହୁଛନ୍ତି ଫେରିଲା ପରେ ତଦନ୍ତ କରାଯିବ। କିନ୍ତୁ ଆମେ ଯୋଉ ଲୋଇସିଙ୍ଗା ବ୍ଲକ ଶିକ୍ଷା ଅଧିକାରୀ ରହିଛନ୍ତି ରୀନା ବେହେରା, ତାଙ୍କ ସହିତ ଆଲୋଚନା କରିଥିଲୁ, ଫୋନ ଯୋଗେ ଯୋଗାଯୋଗ କରିଥିଲୁ। ସେ କହୁଛନ୍ତି ମୋ ପାଖକୁ କିଛି ଅଭିଯୋଗ ଆସିନି, ଏବେ ଆପଣଙ୍କଠୁ ଜାଣୁଛି। ଅଭିଯୋଗ ପାଇଲା ପରେ ସିଆରସିସିଙ୍କୁ ତଦନ୍ତ କରିବା ପାଇଁ ପଠେଇଛି, ଯିଏ ବି ଦୋଷୀ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଆସନ୍ତା କାଲିଠୁ ଏମଡିଏମ୍ ଯେମିତି ପୂର୍ବ ଭଳି ଦିଆଯିବ ସେ ବ୍ୟବସ୍ଥା କରାଯିବ ବୋଲି ବିଇଓ କହିଛନ୍ତି। କିନ୍ତୁ ବିଇଓଙ୍କ ପାଖକୁ 9 ଦିନ ହେଲା ମଧ୍ୟାହ୍ନ ଭୋଜନ ଯୋଉ ସ୍କୁଲରେ ବନ୍ଦ ଅଛି, ବିଇଓଙ୍କ ପାଖକୁ ଖବର ଆସିନି। ଏଇଟା ଗୋଟେ ଦୁର୍ଭାଗ୍ୟଜନକ କଥା।
ଏ ସମ୍ପର୍କରେ ସ୍କୁଲ କର୍ତ୍ତୃପକ୍ଷ କଣ କହୁଛନ୍ତି ଘଟେଶ୍ୱର?
ସ୍କୁଲ କର୍ତ୍ତୃପକ୍ଷ କହୁଛନ୍ତି ଆମେ ଜଣେଇ ଦେଇଛୁ ବୋଲି କହୁଛନ୍ତି, କିନ୍ତୁ ବିଇଓ କହୁଛନ୍ତି ତାଙ୍କୁ ଜଣା ସେ ଏ ଖବର ଜାଣିନାହାନ୍ତି, ଏବେ ଜାଣିଲେ ବୋଲି କହୁଛନ୍ତି। ତ ଯାହା ଜଣାଯାଉଛି, ଆଉ ଗୋଟେ କିଛି ଡିସ୍ପ୍ୟୁଟ ରହିଛି। ଯେହେତୁ ସ୍କୁଲ କମିଟି ମଧ୍ୟାହ୍ନ ଭୋଜନ ଦଉଛି, ସେଠାରେ ସ୍କୁଲ କମିଟି ଏବଂ ପ୍ରଧାନ ଶିକ୍ଷକ ଏମାନଙ୍କ ଭିତରେ କିଛି ଡିସ୍ପ୍ୟୁଟ ଥିବା ଯାହା ଅନୁମାନ କରାଯାଉଛି, ସେଥିପାଇଁ ବୋଧେ ନିଜ ନିଜ ଭିତରେ ଯୋଉ ଟଣା ଓଟରା ଭିତରେ ମଧ୍ୟାହ୍ନ ଭୋଜନ ବନ୍ଦ କରିଦେଇଥିବା ଅନୁମାନ କରାଯାଇଛି। କିନ୍ତୁ ଜାଳେଣୀ କାଠର ବାହାନା କରୁଛନ୍ତି ବୋଲି ଏବେ ତଦନ୍ତରୁ ଯାହା ଜଣାପଡୁଛି, ପ୍ରାଥମିକ ତଦନ୍ତରୁ ବିଇଓ କହୁଛନ୍ତି।
ଅନେକ ଅନେକ ଧନ୍ୟବାଦ ଘଟେଶ୍ୱର ଆପଣଙ୍କର ସମସ୍ତ ସୂଚନା ପାଇଁ। ଘଟେଶ୍ୱର ମିଶ୍ର ରହିଥିଲା ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।